ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଦୋକାନ ଆଗରେ ଆଜି କିଛି ମହିଳା ଦୋକାନକୁ ଚାବି ପକାଇବା ସହ ଦୋକାନ ଆଗରେ ଧାରଣା ଦେଇଥିଲେ। ସିଆର୍ପିଙ୍କ ନାମରେ ଅଭିଯୋଗ କରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି। ଅପରପକ୍ଷରେ ସିଆର୍ପି ଏହାର ଉତ୍ତର ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ରହିବାରୁ ଖବର ପାଇ ବାସୁଦେବପୁର ପୋଲିସ ସିଆର୍ପିଙ୍କୁ ଉଦ୍ଧାର କରିବା ସହ ଥାନାକୁ ନେଇଥିବା ଦେଖାଯାଇଛି।
ପାର୍ବତୀ ଦାସ।
ଆଜି ଯେଉଁ ଘଟଣା ଘଟିଛି, କ'ଣ ଘଟଣା ଘଟିଛି?
ଆଜ୍ଞା, ମୁଁ କିଛି ଜାଣିନି। ମୁଁ ଷ୍ଟଲ୍ ପକେଇଥିଲି, ମୁଁ ବିକ୍ରି କରୁଥିଲି। ସେମାନେ ଆସିଲେ, 15-20 ଜଣ ଖଣ୍ଡେ ସ୍ତ୍ରୀ ଲୋକ ଆସିଲେ। ଆସିକି କହିଲେ ML କହିଛି ଆଉ ଅଶୋକ କହିଛି, ରମା ଡାଙ୍ଗୁଆ କହିଛି ବାହାର ଦୋକାନରୁ। କହିଲେ ସେ ଭରତ ସ୍ତ୍ରୀ ବୋଲି ଜଣେ ମୋତେ ଆଗେ ଘୋଷାରି ଆଣିଲା। ମୁଁ ସେଇଠି ପଡ଼ିଗଲି। ମୁଁ ମୋତେ ଘୋଷାରୁଛ କାହିଁକି? ସେଠି ମୋ ମୋବାଇଲଟା ଯେମିତି ମୁଁ କାହାକୁ ଫୋନ୍ କରିବି ବୋଲି ମୋବାଇଲଟା ଯେମିତି ଆଣିଲି, ମୋବାଇଲଟାକୁ ଛାଟିଦେଲା। ଆଉ ସେ ଗୟା ବେହେରା ସ୍ତ୍ରୀ ଯିଏ, ସେ ମୋତେ ମୋ ତଳେ ପକାଇଦେଲା। ସେ ଚେନ୍, ଏଇ ଯେଉଁ ପଞ୍ଚୁଆ ଭାଇ ତା ସ୍ତ୍ରୀ, ସିଏ ମୋ ଚେନ୍ ନେଇଗଲା। ଆଉ ସେଠି ମେମ୍ବର ଉର୍ମିଳା ଯିଏ, ସେ ମୋ ପଇସା ବାକ୍ସ ନେଲା, ଗଲା ବାହାର ଏଠୁ। କହିଲେ ମୋତେ ଘୋଷାରି ଘୋଷାରିକି ଆଣିକି ତଳେ ସେଇଠି ଗଛ ଅଛି, ସେଇଠି ପକାଇଦେଲେ। ପକାଇ ଦେଇକି ମୋ ଉପରେ ଚଢ଼ିକି ଯେତିକି ସ୍ତ୍ରୀ ଲୋକ ଆଇଥିଲେ, 4-5 ଜଣ ମାରିନାହାନ୍ତି, ନହେଲେ ସମସ୍ତେ ମୋତେ ମାରିଛନ୍ତି। ମୁଁ ଦୌଡ଼ିକି ପଳେଇଲି ଆମ BPM ଅଫିସକି। ମୁଁ କହିଲି, ମ୍ୟାଡ଼ାମ୍, ଏମାନେ ଆପଣଙ୍କ ପାଖକୁ ତ ଯାଇଥିଲେ, ମୋତେ କାହିଁକି ମାରୁଛନ୍ତି?
ସେମାନେ ଯେଉଁ କ'ଣ ଅଭିଯୋଗ କରୁଛନ୍ତି, କ'ଣ ପଇସା ଡିପୋଜିଟ୍ ହେଇନି, ଦୋକାନ କ'ଣ SHG group ନାଁରେ ହେଇଛି?
ଆଜ୍ଞା, ମୋ SHGର କେହି ଗୋଟେ ସଭ୍ୟ ଆସିନାହାନ୍ତି। ମୋତେ SHG ମୋତେ ଏଗ୍ରିମେଣ୍ଟ କରିଥିଲା ମୋ ନାଁରେ। ମୋ SHGରେ କେହି ଗୋଟେ ସଭ୍ୟ ଆସିନାହାନ୍ତି। ମୋ SHG ଲୋକ ନୁହେଁ ସେମାନେ, ସେମାନେ ଅଦର ଲୋକ, ମୋ SHG ଲୋକ ନୁହେଁ ଆଜ୍ଞା।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦିଆଯିବ। ବ୍ଲକ ପରିସର ଭିତରେ, ଗଭର୍ଣ୍ଣମେଣ୍ଟ ଜିନିଷ ଭିତରେ ମୁଁ ଷ୍ଟଲ୍ଟେ ମୋତେ BDO ଦେଇଛନ୍ତି। ସମସ୍ତଙ୍କ ଇଏରେ ଯେମିତି ପ୍ରୋସିଡ଼ିଓର ହୁଏ ମୋତେ ଦେଇଛନ୍ତି। ବ୍ଲକ କ୍ୟାମ୍ପସ୍ ଭିତରେ ଯେମିତି ବାହାରେ ଲୋକ ଆସିକି 40-50 ଜଣ ସ୍ତ୍ରୀ ଲୋକଙ୍କୁ ଆସିକି କହିବେ ML କହିଛି, ଅଶୋକ କହିଛି, ରମା ଡାଙ୍ଗୁଆ କହିଛି, ବାହାରିଆ ମାରିମୁ। ଆପଣ ମୋତେ ଏଇ କଥା ବିଚାର କରନ୍ତୁ ଆଉ ନ୍ୟାୟ ଦିଅନ୍ତୁ।
ଏମଏଲଏଙ୍କ ସହିତ ଯେଉଁ ଦୁଇ ଜଣ ନାଁ ଧରିଲେ, ସେ ଦୁଇ ଜଣ କିଏ?
ଧରିଲେ ହେଉଛି, ସେ ହେଉଛି ଆପଣଙ୍କର ଜ୍ୟୋତ୍ସ୍ନାରାଣୀ ସୂତାର ଆଉ ହେଉଛି ପ୍ରୀତି ଓଝା ଆଉ ଇଏ ସୁଚିସ୍ମିତା ଓଝା। ଏଇ ତିନି ଜଣ ଧଇଲେ, ଆଉ କେହି
ଏମଏଲଏଙ୍କ ସହିତ ଆଉ ଯେଉଁ ଦୁଇ ଜଣଙ୍କ ନାଁ ଧରିଲେ, ସେ ଦୁଇ ଜଣ କିଏ? ଏମଏଲଏଙ୍କ ସହିତ ଯେଉଁ ଆଉ ଦୁଇ ଜଣ ନାଁ କହିଲେ ଆପଣ, ସେ ଦୁଇ ଜଣ କିଏ? ଯେଉଁ ଅଶୋକ ଆଉ ନାଁ ଯେଉଁ କ'ଣ କହିଲେ?
କହିଲେ ହେଉଛି ML କହିଛନ୍ତି ଆଉ ଅଶୋକ କହିଛି ଆଉ ହେଉଛି ରମା ଡାଙ୍ଗୁଆ କହିଛି, ଦୋକାନ ଛାଡ଼, ଦୋକାନ ବାହାର। ମୁଁ କହିଲି, କାହିଁ ଦୋକାନ ମୁଁ କାହିଁକି ଛାଡ଼ିବି? ଦୋକାନ ମୁଁ କାହିଁକି ଛାଡ଼ିବି? ମୁଁ ବନ୍ଦ କରି ମୋତେ BDO କହିବେ, ମୋତେ ଯିଏ ଦେଇଛନ୍ତି ଦୋକାନ ସେମାନେ କହିବେ, ମୁଁ କାହିଁକି ବନ୍ଦ କରିବି? ଏତିକି କହି ତ ସେ ଘୁଷୁରା ଟଣା କରିକି ମୋତେ ଯେଉଁ ମାଡ଼।
ସେ ଯେଉଁ ଗ୍ରୁପ ବାଲା ଆସିଛି, ସେଇ ଯେଉଁ ଗ୍ରୁପ ଆସିଛନ୍ତି, ସେ ଗ୍ରୁପ ଦୋକାନ ଅଛି କି?
ନାଇଁ, ସେ ଯେଉଁ ଆସିଛନ୍ତି ଅଦର ଲୋକ ଆସିଛନ୍ତି। ମୋ ଗ୍ରୁପ, ମୋର SHରେ ଯିଏ ଦେଇଛନ୍ତି ମୋତେ, ମୁଁ କରିଛି ଦୋକାନ, ସେମାନେ କେହି ସଭ୍ୟ ଆସିନାହାନ୍ତି।
ସେମାନେ ଯେଉଁ କହୁଛନ୍ତି କ'ଣ ଆପଣ CRP ଅଛନ୍ତି, ପଇସା କ'ଣ ଡିପୋଜିଟ୍?
ଆଜ୍ଞା, ମୁଁ CRP ଅଛି। ଇଏ ଯେଉଁ ଆସିଛନ୍ତି ଆଜ୍ଞା, ଇଏ ମୋ ମଞ୍ଚ ନୁହନ୍ତି, ଅଦର ମଞ୍ଚର ଲୋକ ଆସିଛନ୍ତି।
କ'ଣ ପରିଚୟ ଦେବେ?
ମୋ ନାଁ ସୁଚିସ୍ମିତା ଓଝା, ମୁଁ ମା ସରସ୍ୱତୀ ଗ୍ରୁପର ଜଣେ ସଭ୍ୟା।
ଆଜି ଯେଉଁ ଏ ବ୍ଲକକୁ ଆସିଛନ୍ତି କମ୍ପ୍ଲେନ୍ କରିବା ପାଇଁ, କ'ଣ କମ୍ପ୍ଲେନ୍ କରୁଛନ୍ତି, କାହା ନାଁରେ କରୁଛନ୍ତି?
ଆଜ୍ଞା। ଆମେ ପାର୍ବତୀ ଦାସ CRP ନାଁରେ କରୁଛୁ।
କ'ଣ
ଆମେ ଆମ ମଞ୍ଚ ତରଫରୁ, ଜୟ ଶ୍ରୀରାମ ଗ୍ରୁପ ତରଫରୁ ଦୋକାନ ହାୟାର ହେଇଥିଲା। ସେ ନିଜର ପର୍ସନାଲ ବ୍ୟବହାର କରୁଛନ୍ତି, ଗ୍ରୁପକୁ କି ମଞ୍ଚକୁ କୌଣସି ସହାୟତା କରୁନାହାନ୍ତି। ସେ ଓଲଟା ଗ୍ରୁପ ଆଉ ମଞ୍ଚକୁ ଲୋକଙ୍କୁ କହୁଛନ୍ତି କି ତମେ ଯାହା କ'ଣ ମୋର ଓପାଡ଼ିବା କଥା ଓପାଡ଼ି ଦେବ, ମୁଁ ତୁମକୁ ସାମ୍ନାରେ କହୁଛି, ତୁମେ କ'ଣ ଧମକ ଦେଉଛନ୍ତି, ଆମକୁ କ'ଣ କରିପାରିବ କରିନିଅ, ମୁଁ ତୁମକୁ କୌଣସି ସାହାଯ୍ୟ କରିମିନି, କୌଣସି ଗ୍ରୁପର ଦାୟିତ୍ୱ ନେମିନି, କୌଣସି ଲେଖା ଇଏ କରିମିନି, ତୁମେ କ'ଣ କରୁଛ କର।
ଆଉ ଯେଉଁ ଆପଣ ଆସିକି ଏଇ ଯେଉଁ ଦୋକାନ ଚାବି ହେଉଛନ୍ତି, ଦୋକାନ ଆଉ ସେ ଗ୍ରୁପ ସହିତ ସମ୍ପର୍କ କ'ଣ ଅଛି?
ଦୋକାନଟା ଗ୍ରୁପ ତରଫରୁ ଆସିଛି।
ଏ ନେଇ କୌଣସି ସରକାରୀ ଅଧିକାରୀଙ୍କୁ ଜଣାଇଛନ୍ତି କି?
ହଁ, ଜଣେଇଛୁ, ଆପ୍ଲିକେସନ୍ ଦେଇକି ଆସିଛୁ। ଆମକୁ କୌଣସି କଥା ବୁଝା ହେଉନି।
କେବେ ଦେଲେ ଆପ୍ଲିକେସନ୍?
ଆମେ ଆପ୍ଲିକେସନ୍ ପ୍ରେସିଡେଣ୍ଟ ମାଧ୍ୟମରୁ ଦେଇଥିଲୁ।
କେବେ ଦେଇଥିଲେ?
2 ମାସ ତଳେ ଦେଇଥିଲୁ, ଆମ କଥା ଶୁଣୁନୁ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏ CRP change ହଉ, ଏ ଦୋକାନ ବନ୍ଦ ହଉ। ଏ ଇଲେକ୍ଟ୍ରିକ୍ ବିଲ୍ 2018ରୁ ଏ ଦୋକାନ ଆମର ଇଏ ହେଇଥିଲା। 2018 ପରେ ଇଲେକ୍ଟ୍ରିକ୍ ବିଲ୍, ବିଦ୍ୟୁତ କନେକ୍ସନ୍ ନଥିଲା। ଇଏ ବ୍ଲକ ତରଫରୁ ଚୋରାରେ ନେଇକି ଡିପ୍ ଫ୍ରିଜ୍, ଆଉ ଜେରକ୍ସ ମେସିନ୍ ରଖିକି ସେ ନିଜର ଇଏ କରୁଛନ୍ତି, ଯାହାକି ବିଦ୍ୟୁତ ବିଲ୍ ବ୍ଲକ ତରଫରୁ ଯାଉଛି, ସରକାର ତରଫରୁ ଯାଉଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ପ୍ରଣତି ଅଛି।
ଏ ଯେଉଁ ଏଠାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ମା ସରସ୍ୱତୀ ଗ୍ରୁପରେ ମୁଁ ସେକ୍ରେଟାରୀ ଅଛି। ଆଉ ଆମ ଗ୍ରୁପର କିଛି କରୁନାହୁଁ।
କ'ଣ କରୁନାହାନ୍ତି?
ମାନେ ଯେଉଁ ବେନିଫିଟ୍ ଆସୁଛି କିଛି ଦେଉନାହାନ୍ତି ଆମକୁ।
କିଏ ଦଉନି?
କିଏ ଦଉନି?
ସିଆର୍ପି। ସିଆର୍ପି କିଛି ଆମେ ଉଲ୍ଟି ପଚାରିଲା ବେଳକୁ ଆମକୁ
ସିଆର୍ପି କିଏ ଅଛନ୍ତି ଆପଣଙ୍କ ଗ୍ରୁପରେ?
ମା ପାର୍ବତୀ ଦାସ। ଆଉ ଯେତେ ପଚାରିଲା ବେଳକୁ ସିଏ ଭୂତଉଛନ୍ତି, ହଁ ତମର କୋଡ଼ ବାହାରି ନାହିଁ, ତମ ସେଇଥିପାଇଁ ଆସୁନାହିଁ କିଛି ବେନିଫିଟ୍, ଆଉ ମୁଁ କରିଦେମି, ମୁଁ ହେଉଛି ଏଇଭଳିଆ ଭୂତଉଛନ୍ତି। ଆଉ ବେଶୀ କିଛି ପଚାରିଲା ବେଳକୁ 2019ରୁ ଆମର ଗ୍ରୁପ୍ ଆରମ୍ଭ କରୁଛୁ, ଏପର୍ଯ୍ୟନ୍ତ ଆମର ଫ୍ରି ପଇସା ଆଉ ଇଏ ମୋବାଇଲ ପଇସା ଏଇସବୁ ଯେତେ ଆସୁଛି ଗ୍ରୁପକୁ ଆସୁ, କିଛି ବେନିଫିଟ୍ ପାଉନାହୁଁ।
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ସିଆର୍ପି ଚେଞ୍ଜ କରିବା ପାଇଁ।
ଏ ନେଇ କାହା ଭେଟିଛନ୍ତି କି?
ଯାଇଥିନୁ, ବ୍ଲକକୁ ଯାଇଥିନୁ, ସେ ନାହାନ୍ତି, ସାର୍ ନାହାନ୍ତି।
ତ ଏଠି ଯେଉଁ ଆପଣମାନେ ଆଜି ଦୋକାନ ଚାପ ପକେଇଛନ୍ତି, କ'ଣ ପାଇଁ ଚାପ ପକେଇଛନ୍ତି?
ସେ ସବୁବେଳେ ତାଙ୍କୁ ଭଲ କଥା ପଚାରିଲା ବେଳକୁ ଏଇ ଗ୍ରୁପ ବିଷୟରେ ସିଏ କିଛି କହୁନାହାନ୍ତି। ବଦମାସି, କାହା ପାଖରୁ ମୋବାଇଲ ଛଡ଼େଇ ନେଉଛନ୍ତି, କାହାକୁ ହେଉଛି ଧମକ ଦେଉଛନ୍ତି, କ'ଣ ମୋର ଛିଡ଼େଇବା ଯାଅ।
ଯେ ଏଥିରେ ଦୋକାନ ଚାପ ପକେଇବାର କ'ଣ କାରଣ ରହିଛି, ପ୍ରମୁଖ କାରଣ?
ସେଇ ଦୋକାନର ଗ୍ରୁପ ପାଖରୁ ଏ ଦୋକାନ ମିଳିଛି ତାଙ୍କୁ, ଗ୍ରୁପ ଦେଇଛନ୍ତି। ଆଉ ଗ୍ରୁପର ଯଦି କିଛି ଡେଭଲପ୍ ନ ହେଉଛି, ଆମେ ଦୋକାନ କାହିଁକି କରିବାକୁ ଦେବୁ?
ଦୋକାନଟା କ'ଣ ଗ୍ରୁପ ନାଁରେ ଅଛି କି?
ଆଜ୍ଞା।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସୁତାର।
କ'ଣ ହେଇଛି ଏ ଯେଉଁ ଆଜି ଏଥିର ଉପସ୍ଥିତ ଅଛନ୍ତି, କ'ଣ ହେଇଛି?
ଆମ ଗ୍ରୁପର, ଆମ ଯେଉଁ ପଦମପୁର ପଞ୍ଚାୟତ ଆଞ୍ଚଳିକ ମଞ୍ଚର ମୁଁ ହେଉଛି ପ୍ରେସିଡେଣ୍ଟ। ଆମ ମଞ୍ଚର ଯିଏ ସିଆର୍ପି ଅଛି, ସିଏ ଆମ କଥା କୌଣସି ବୁଝୁନି। ତେଣୁକରି ପାର୍ବତୀ ଦାସ, ତାଙ୍କ ନାଁ ହେଉଛି ପାର୍ବତୀ ଦାସ, ସିଏ ଆମର କୌଣସି କଥା ବୁଝୁନି। ଆଉ ମିଟିଂ ଡକା ହେଉଛି, ମିଟିଂରେ ଯେତେବେଳେ ବସିବୁ ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି ଏବଂ ମୋବାଇଲ ଛଡ଼େଇ ନେଇ ଯାଉଛନ୍ତି। ପ୍ଲସ୍ ଗରିବ ମାଆମାନଙ୍କ ପାଇଁ ଯେଉଁ ଆମର ନବୀନ ସରକାର ଦେଉଛନ୍ତି ଲୋନ୍, ସେମାନେ ଉଠେଇଲା ବେଳକୁ ତାଙ୍କ ପାଖରୁ 1000 2000 ଟଙ୍କା ଲାଞ୍ଚ ନେଉଛନ୍ତି।
ତ ବର୍ତ୍ତମାନ କ'ଣ ଆପଣମାନେ ଏଠି
ଆମେ ହେଉଛି ବିପିଏମ୍ଙ୍କ ପାଖକୁ ଆପ୍ଲିକେସନ୍ ଦେଲୁ, ଦେଲା ପରେ ଆମକୁ ସେଠି ଗାଳି ଗୁଲଜ କଲେ, ଆସିଛ ଖରାପ ଭାଷାରେ। ସିଆର୍ପି ପାର୍ବତୀ ଦାସ ଗାଳି ଗୁଲଜ କଲେ, କହିଲେ ଆସିଛ, ବହୁତ ଖରାପ ଭାଷାରେ ଆମକୁ କହିଲେ। କହିଲା ପରେ ଆମେ ଆସିକି ଦୋକାନ ବନ୍ଦ କରିଦେଲୁ। ଆଉ
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଆମର
କଟାଯିବ।
ଆମେ ସିଆର୍ପି
ଆମର କଟାଯିବ ଆମର।
ଏ ନେଇକି କାହାକୁ ଭେଟିଛନ୍ତି କି ସରକାରୀ ଅଫିସର କାହାକୁ?
ଆଜ୍ଞା।
ସରକାରୀ ଅଫିସର କାହାକୁ ଭେଟିଛନ୍ତି କି ନେଇକି?
ଆମେ ବିପିଏମ୍ଙ୍କ ପାଖକୁ ଯାଇଥିଲୁ।
କ'ଣ କହିଲେ ସେ?
ସେ କହିଲେ ଆଗରୁ କାହିଁକି କିଛି ଆପଣମାନେ କହୁନଥିଲେ, ଆଉ ଏବେ ହେଉଛି କହିଲେ। ଆମେ କହିଲେ ଆଗରୁ ଆମେ ବହୁତ ଥର କହିଛୁ, କମ୍ପ୍ଲେନ୍ ଦେଇଛୁ, ଆମ କଥା କେହି ବୁଝୁନାହାନ୍ତି। ମହାସଂଘକୁ ଯାଇଛୁ, ମହାସଂଘରେ MBK ବି ଆମକୁ ନାଲା ଆଖି ଦେଖାଉଛନ୍ତି। ଆମର 4 ମାସ ହେଲା ଡିପୋଜିଟ୍ ବନ୍ଦ କରି ରଖାହେଇଛି ମହାସଂଘର।
ଆଜି ଯେଉଁ ଏଠି ଯେଉଁ ଦୋକାନ ଚାପ ପକେଇଛନ୍ତି, କ'ଣ ପାଇଁ ଚାପ ପକେଇଛନ୍ତି?
ସିଏ ବି କିଛି ଆମ ମଣ୍ଡଳର ବୁଝୁନାହାନ୍ତି।
କିଏ?
ପାର୍ବତୀ ଦାସ।
କ'ଣ ପାଇଁ ଚାବି ପକେଇଛନ୍ତି, କ'ଣ ପାଇଁ?
ଚାବି ପକେଇଛୁ ମାନେ ସବୁବେଳେ ଭାଷା ଟିକେ ଖରାପ କରୁଛନ୍ତି, ସେଥିପାଇଁ। ଯେତେବେଳେ ମହାସଂଘ ପଇସା 4 ମାସ ହେଲା ଆମର ମହାସଂଘ ପଇସା ଡିପୋଜିଟ୍ ହେଇପାରୁନି।
ଏଥିରେ ଦୋକାନ ଯେଉଁ ଚାବି ପକେଇଲେ, ଦୋକାନଟା ଚାପିବାର ପ୍ରମୁଖ କାରଣ କ'ଣ ଅଛି?
ଦୋକାନ ଆମ ଏଇ ମଞ୍ଚ ତରଫରୁ ଦୋକାନ ଖୋଲିଥିଲେ, ସେଥିପାଇଁ ଆମ ମଞ୍ଚ ତରଫରୁ ଦୋକାନର ଚାବି ପଡ଼ିଲା।
ଆଚ୍ଛା, ଏ ଦୋକାନଟା ଯେଉଁ ସଂଘ ଇଏରୁ ହେଇଥିଲା?
ଆଜ୍ଞା।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣମାନେ?
ଚାହୁଁଛୁ ଆମର ସିଆର୍ପି ତାଙ୍କୁ କାଢ଼ିକି ଆଉ ଅଲଗା ଚେଞ୍ଜ କରିବା ପାଇଁ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।